ଜାତୀୟ ପତାକା ଉତ୍ତୋଳନ କରିବା ସହ ଅଭିବାଦନ ଗ୍ରହଣ କରିବେ ଏବଂ ସମବେତ ଜନତାଙ୍କୁ ଉଦ୍ବୋଧନ ଦେବେ।
झंडा को सलामी देंगे। राष्ट्रीय सलाम, सलाम एक साथ।
ମାନ୍ୟବର ଅତିଥି ମହୋଦୟଙ୍କୁ ଅନୁରୋଧ କରିବି ସମବେତ।
ପବିତ୍ର 74ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ରାୟଗଡ଼ା ଜିଲ୍ଲାର ଭାଇ ଓ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ଏଠାରେ ଉପସ୍ଥିତ କରୋନା ଯୋଦ୍ଧାମାନଙ୍କୁ ଅଭିନନ୍ଦନ ଜଣାଉଛି। ଆମକୁ ସ୍ୱାଧୀନତା ସହଜରେ ମିଳିନାହିଁ। ଯେଉଁ ମହାନ ଦେଶଭକ୍ତମାନେ ନିଜ ଜୀବନକୁ ଉତ୍ସର୍ଗ କରି ଏ ସ୍ୱାଧୀନତା ଆଣିଛନ୍ତି, ମୁଁ ସେମାନଙ୍କୁ ମୋର ସଂଗ୍ରାମୀ ଅଭିବାଦନ ଜଣାଉଛି। ଆଜି ସମଗ୍ର ବିଶ୍ୱ କୋଭିଡ଼-19 ମହାମାରୀ କବଳରେ କବଳିତ। ଏହା ବିରୁଦ୍ଧରେ ସଂଗ୍ରାମ ଜାରି ରହିଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆନ୍ତରିକ ନିଷ୍ଠା ଯୋଗୁଁ ଅନ୍ୟ ରାଜ୍ୟ ତୁଳନାରେ କୋଭିଡ଼ ପ୍ରତିରୋଧ କ୍ଷେତ୍ରରେ ଓଡ଼ିଶା ଆଜି ଭଲ ସ୍ଥିତିରେ ରହିଛି। ସରକାର ବର୍ତ୍ତମାନ ରାଜ୍ୟରେ ବିଭିନ୍ନ ହସ୍ପିଟାଲରେ ଟେଲିମେଡ଼ିସିନ ସେବା ଆରମ୍ଭ କରିଛନ୍ତି, ଯାହାଦ୍ୱାରା ଟେଲିଫୋନ୍ ମାଧ୍ୟମରେ ଜନସାଧାରଣ ବିଭିନ୍ନ ରୋଗର ଉପଶମ ପାଇଁ ଡାକ୍ତରଙ୍କ ପରାମର୍ଶ ପାଇପାରୁଛନ୍ତି। କୋଭିଡ଼ ରୋଗୀଙ୍କ ଚିକିତ୍ସା କ୍ଷେତ୍ରରେ ପ୍ଲାଜମା ଥେରାପି ସଫଳ ସାବ୍ୟସ୍ତ ହେଉଛି। ଭାରତର ହାତଗଣତି ରାଜ୍ୟମାନଙ୍କ ମଧ୍ୟରେ ଓଡ଼ିଶା ଆଜି ପ୍ଲାଜମା ଥେରାପି ମାଧ୍ୟମରେ କୋଭିଡ଼ ରୋଗୀଙ୍କ ପାଇଁ ଚିକିତ୍ସା ସେବା ଆରମ୍ଭ କରିଛି। ବନ୍ଧୁଗଣ, ଭାରତର ସ୍ୱାଧୀନତା ଆନ୍ଦୋଳନରେ ରାୟଗଡ଼ା ଜିଲ୍ଲାର ଅବଦାନ ରହିଛି। ଏହି ମାଟିର ଆଦିବାସୀ ଭାଇ ଓ ଭଉଣୀମାନେ ବ୍ରିଟିଶ ସରକାର ବିରୁଦ୍ଧରେ ସଂଗ୍ରାମ କରିଛନ୍ତି। ଗୁଣପୁର ଉପଖଣ୍ଡ ସଉରାମାନେ ବିଦେଶୀ ସରକାରଙ୍କ ଶୋଷଣ ନୀତି ବନ୍ଦ କରିବାକୁ ଆନ୍ଦୋଳନ ଆରମ୍ଭ କରିଥିଲେ। ସଂଗ୍ରାମୀ ନରସିଂହ ସାହୁଙ୍କର ନେତୃତ୍ୱରେ ବିଷମ କଟକରେ କନ୍ଧମାଳ ଆନ୍ଦୋଳନ ଜାରି କରି ଆଲୋଡ଼ନ ସୃଷ୍ଟି କରିଥିଲେ। ସନ୍ଥ ବିନୋବାଙ୍କ ରାୟଗଡ଼ା ଗସ୍ତ ସହ ସଂଗ୍ରାମୀ ବିଶ୍ୱନାଥ ପଟ୍ଟନାୟକ, ରତନ ଦାସ ପ୍ରମୁଖ ସ୍ୱାଧୀନତା ସଂଗ୍ରାମୀଙ୍କୁ ଭୂଦାନ ଆନ୍ଦୋଳନ ଚିରସ୍ମରଣୀୟ। ଆଜିର ଏହି ପବିତ୍ର ଦିବସରେ ମୁଁ ଅବିଭକ୍ତ କୋରାପୁଟ ଜିଲ୍ଲାର ମହାନ ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମଣ ନାୟକଙ୍କର ଅସୀମ ତ୍ୟାଗ ଓ ବଳିଦାନକୁ ମନେ ପକାଇବାକୁ ଚାହେଁ। ମୁଁ ସେହି ମହାନ ବିପ୍ଳବୀଙ୍କ ଉଦ୍ଦେଶ୍ୟରେ ବିନମ୍ର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବନ୍ଧୁଗଣ, ରାଜ୍ୟରେ ITI, polytechnic ଓ ଇଞ୍ଜିନିୟରିଂ କଲେଜ ଗୁଡ଼ିକର ଶିକ୍ଷା ମାନ ବୃଦ୍ଧି ଦିଗରେ ସରକାର ଉଦ୍ୟମ କରିଛନ୍ତି। ବର୍ତ୍ତମାନ ରାଜ୍ୟରେ 49ଟି ସରକାରୀ ITI ଓ 26,000 ସିଟ୍ ରହିଥିବା ବେଳେ ସରକାର ଆଉ 24ଟି ନୂଆ ସରକାରୀ ITI ପ୍ରତିଷ୍ଠା କରୁଛନ୍ତି। ଆମେ ଯଦି ରାୟଗଡ଼ା ଜିଲ୍ଲା କଥା ଦେଖିବା, ଜିଲ୍ଲା ସହର ସହକୁମାରେ ଦୁଇଟି ITI ରହିଥିବା ବେଳେ ବିଷମ କଟକ, ଗଜବାହାଳ ଓ ରାୟଗଡ଼ାଠାରେ ଗୋଟିଏ ସରକାରୀ ITI ରହିଛି। ସେହିପରି ଜିଲ୍ଲାରେ ତିନୋଟି ଦକ୍ଷତା ବିକାଶ କେନ୍ଦ୍ର କାର୍ଯ୍ୟ କରୁଛି। ଏଠାରେ ସ୍ଥାନୀୟ ଯୁବକମାନେ ଦକ୍ଷତା ବିକାଶ ତାଲିମ ପାଉଛନ୍ତି। ସ୍ୱାଧୀନତା ଦିବସ ହେଉଛି ବଳିଦାନର ଦିବସ।
ଆସନ୍ତୁ, ଆଜିର ପବିତ୍ର ସ୍ୱାଧୀନତା ଦିବସ ଅବସରରେ ସଂକଳ୍ପ ନେବା, ରାୟଗଡ଼ା ଜିଲ୍ଲାକୁ ସର୍ବଶ୍ରେଷ୍ଠ ଜିଲ୍ଲାରେ ପରିଣତ କରିବା। ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ସାବଧାନ। ଉମେଙ୍ଗ ନାରା ଜୟ ହିନ୍ଦ। ଉମେଙ୍ଗ ନାରା ଜୟ ହିନ୍ଦ। ବିଶ୍ରାମ।
Arabinda Parida, district vaccine logistic manager, Rayagada. Kalabati Kandagiri, Kalabati Kandagiri, ASHA, Bijaypur Sirjholi GP, Jagannathpur. SSB Kamalakar Rao, block programme manager, CHC Ramnaguda. Mili Champangi, attendant, district headquarter hospital, Rayagada. Tarini Charan Rath, MPH WM, CHC Jagannathpur. Praveen Kumar Pandubasu, pharmacist, CHC Padampur. K Majhi Gauri, ASHA, EPHC Rayagada. Subhashree Das, PHE, CHC Kolnora. Sasmita Panda, HW health worker, SDH Gunupur. Namita Lima, staff nurse, district headquarter hospital, Rayagada. Shyamghana Kandhapani, cleaning staff, district headquarter hospital, Rayagada. Jitendra Acharya, laboratory technician, CHC Padampur. Subhasini Behera, NM, CHC Jagannathpur. Doctor Sukanta Gamang, medical officer, CHC Padampur. ତାପରେ ମୁଁ ଅନୁରୋଧ କରିବି ଅଙ୍ଗନବାଡ଼ି କର୍ମୀ ଇନ୍ଦୁରେଖା ଇନ୍ଦୁ କାଡ୍ରାକା, ଅଙ୍ଗନବାଡ଼ି କର୍ମୀ ଆମ୍ବାଗୁଡ଼ା। ରତି ମାଣ୍ଡାଙ୍ଗି, ଅଙ୍ଗନବାଡ଼ି କର୍ମୀ ତୁମ୍ବିଗୁଡ଼ା। ସୁନିତା ସାମଲ, ଅଙ୍ଗନବାଡ଼ି କର୍ମୀ ରାଣୀଗୁଡ଼ା, ରାୟଗଡ଼ା। ପୁଣି ଅନୁରୋଧ କରିବି ପୌର ପରିଷଦର କର୍ମକର୍ତ୍ତା P Balaraju, sanitation and management staff. Binay Bikram Parichha, logistic management and documentation. Shri Chandrashekhar Rath ଏବଂ Laxmikanta Das, feeding and logistic. Shrimati Padmavati Padhi, Swachh Sathi, ward number 22। Shri Rabindra Kumar Martha, sanitation vehicle driver. Shri Lakshman Nayak, Rabindra Kadraka, Shri Lakshinath Manika Miniaka ଏବଂ ଶ୍ରୀ ଦୀପକ ନାୟକ, ସାନିଟେସନ ୱାର୍କର। ସମସ୍ତଙ୍କୁ ଅନୁରୋଧ କରିବି ସେମାନେ ଆସିବେ ମଞ୍ଚକୁ। ଧନ୍ୟବାଦ।
श्रीमान, आज का 74वां स्वाधीनता दिवस कार्यक्रम समाप्त हुई। कुछ करने के लिए आज्ञा प्रदान करें।
ବର୍ତ୍ତମାନ ଆମର ଆଜିର ଏହି ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମ ଏଠି ସମାପ୍ତି ହୋଇଯାଇଛି। ପ୍ୟାରେଡ୍ କମାଣ୍ଡର ସର୍ଜେଣ୍ଟ ଅତିଥିଙ୍କ ଠାରୁ ଆଶୀର୍ବାଦ ଭିକ୍ଷା ନେଇ ପ୍ୟାରେଡ୍ ସମାପ୍ତ କରିବା ପାଇଁ ସେ ଘୋଷଣା କରୁଛନ୍ତି।
बगल साथ। आज का कार्यक्रम समाप्त हुई। विसर्जन।
ଆଜିର ଏହି କାର୍ଯ୍ୟକ୍ରମରେ ବରେଣ୍ୟ ମୁଖ୍ୟ ଅତିଥି
ବିଷମକଟକ, ଗଜବାହାଳ ଓ ରାୟଗଡ଼ାଠାରେ ଗୋଟିଏ ସରକାରୀ ITI ରହିଛି। ସେହିପରି ଜିଲ୍ଲାରେ ତିନୋଟି ଦକ୍ଷତା ବିକାଶ କେନ୍ଦ୍ର କାର୍ଯ୍ୟ କରୁଛି।
କରୋନା ମହାମାରୀକୁ ଦୃଷ୍ଟିରେ ରଖିକି ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ମୁତାବକ କୌଣସି ଜିଲ୍ଲା ହେଡ଼କ୍ୱାର୍ଟରରେ ଜନଗହଳିକୁ ଆମେ ନ ନେଇକି ଆପଣଙ୍କ ମିଡ଼ିଆ ମାଧ୍ୟମରେ ଜନସାଧାରଣଙ୍କୁ ଏଇ ଯେଉଁ ସ୍ୱାଧୀନତା ଦିବସର ବାର୍ତ୍ତାଟା ମାନ୍ୟବର ମନ୍ତ୍ରୀଙ୍କ ଥ୍ରୋରେ, ଆପଣମାନଙ୍କ ଥ୍ରୋରେ ଲୋକମାନଙ୍କୁ, ଜନସାଧାରଣଙ୍କୁ ପହଞ୍ଚାଇବା ପାଇଁ ଏ ଯେଉଁ ପ୍ରୟାସ କରାହେଇଛି, ଯେହେତୁ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କର ତ୍ୟାଗକୁ ଲୋକ ତାଙ୍କର ଇଚ୍ଛା ଶକ୍ତିକୁ ସାକାର କରିବାର ଯେଉଁ ଆମର ସ୍ୱାଧୀନତା ଦିବସରେ ସ୍ମୃତି ରଖିବାର ଉଦ୍ଦେଶ୍ୟରେ ଜନସାଧାରଣଙ୍କୁ ପହଞ୍ଚାଇବା ପାଇଁ ପ୍ରୟାସ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ପହଞ୍ଚିବ ବୋଲି ଏ କଟକଣା କରାହେଇଛି। କାହିଁକି ମାନବ ସମାଜ ବଞ୍ଚିଲେ ତ ଆମେ ପରବର୍ତ୍ତୀ ସମୟରେ ଆମର ପରବର୍ତ୍ତୀ ପିଢ଼ି ଠିକ୍ ଭାବରେ ରହିପାରିବେ। ସେଇଥିପାଇଁ ଏଇ ଦୃଷ୍ଟି ରଖିକି ଏଇ ସ୍ୱାଧୀନତା ଦିବସଟା ପାଳନ କରାଯାଉଛି। ଆଜିର କାର୍ଯ୍ୟକ୍ରମରେ ଆମର ସରକାରୀ ଅଧିକାରୀ ଅଛନ୍ତି ଏବଂ ମାନ୍ୟବର ମନ୍ତ୍ରୀ ସହିତ ସମସ୍ତ ମିଡ଼ିଆ ଫ୍ରେଣ୍ଡସ୍ମାନଙ୍କୁ ଆମେ ଡକାଉଥିଲୁ, ସମସ୍ତ ମିଡ଼ିଆର ବନ୍ଧୁମାନଙ୍କୁ, ଏବଂ ଏଇ ମିଡ଼ିଆର ବନ୍ଧୁମାନଙ୍କ ଥ୍ରୋରେ ହିଁ ଏ ବାର୍ତ୍ତାଟା, ଆଜିର ସ୍ୱାଧୀନତା ଦିବସ ବାର୍ତ୍ତା ଜନସାଧାରଣଙ୍କ ପାଖରେ ପହଞ୍ଚେ। ଆମର ଜାତୀୟ ସଙ୍ଗୀତ ବ୍ୟାଣ୍ଡ ପାର୍ଟି ହିଁ ସାମିଲ କରାଯାଇଥିଲା ଏବଂ କୌଣସି ପ୍ୟାରେଡ଼ ସାମିଲ କରାଯାଇ ନାହିଁ। କୋଭିଡ଼ ଯୋଦ୍ଧାମାନଙ୍କୁ, ଆମର ତାଲିକାଭୁକ୍ତ କିଛି ଯୋଦ୍ଧାମାନଙ୍କୁ ସସମ୍ମାନ କରିଥିଲେ ଆମର ମାନ୍ୟବର ମନ୍ତ୍ରୀ।